ଆଉ କଣ ଭଲ କି? ଆଉ ଗାଁରେ ସବୁ କେମିତି କଣ ଚାଲିଛି?
ଆମର ଚିଠି କ'ଣ ଆସିଛି କି ଆଜ୍ଞା?
ହଁ, ଟିକେ ରୁହ, ଦେଖୁଛି। ଏଇ ନିଅ ତମ ଚିଠି। ମଉସା, ଆସିଛି। ନମସ୍କାର, ଜୟ ଶ୍ରୀରାମ। ଚିଠି, ଚିଠି, ଚିଠି ନିଅ, ଚିଠି, ଚିଠି। ଆଉ କଣ ମଉସା, ଭଲ କି? ବହୁତ ଦିନ ପରେ ଦେଖା। ଆଉ ବାବୁ ଭଲ?
ଆଜ୍ଞା ନମସ୍କାର।
ନମସ୍କାର। ଆଉ ମୂଲିଆ ବାବୁ ଘରଟା କୋଉଠି?
ତାଙ୍କେ ଏବେ ନଥିବେ, ଯାଇଥିବେ ବିଲ ଆଡ଼େ।
ହଉ, ଆସିଲେ ତାହେଲେ।
ଆଉ ରାଜୁ ଭାଇ, ରାଜୁ ଭାଇ, ଆଜିକାଲି ନା କାମ ଧନ୍ଦା ବିଜନେସ୍ ଆଉ କିଛି ନାହିଁ, ଖାଲି ଚାଷ କାମ କଲୁ ବଢ଼ିଆ।
ମୁରଲି ବାବୁ, ମୁରଲି ବାବୁ, ଆପଣଙ୍କ ଚିଠି ଆସିଛି, ଆସନ୍ତୁ।
ରୁହ ରୁହ, ଆସୁଛି। ହଁ ଆଜ୍ଞା, ନମସ୍କାର।
ନମସ୍କାର ମୁରଲି ବାବୁ, ଆପଣଙ୍କ ଭାଇଙ୍କ ନାଁରେ ଗୋଟେ ଚିଠି ଆସିଛି।
ମୋ ଭାଇ ନାଁରେ?
ହୁଁ।
ମୋ ଭାଇ ନାଁରେ କିଏ ଚିଠି ପଠେଇଛି?
ମୁରଲି ବାବୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କର ଭାଇ ଆର୍ମିରେ ନିଯୁକ୍ତି ପାଇଛନ୍ତି।
ମୋ ଭାଇ ଆଉ ଆର୍ମିରେ? ଏ ବାୟା ଟୋକା କେତେବେଳେ କ'ଣ କରୁଛି କିଛି ଜଣା ପଡୁନି। ରୁହ, ତାକୁ ଡାକୁଛି। ରାଜୁ ଭାଇ, ୟାର ଆସିବ ତ? ଯା, ଘରକୁ ଯାଇ ସଞ୍ଜୟକୁ ଡାକିବୁ ଯା।
ସଞ୍ଜୟ, ସଞ୍ଜୟ। ହଁ, କ'ଣ ହେଲା? ତୋ ନାଁରେ ଗୋଟେ ଚିଠି ଆସିଛି, ତୋ ଭାଇ ଡାକୁଛି। ହଉ ଚାଲ। ଭାଇ, କ'ଣ ହେଲା?
ମୁଁ ତୋତେ କ'ଣ ଏସବୁ କରିବାକୁ ପାଠ ପଢ଼ଉଛି? ତୁ ମୋତେ କିଛି ନ କହିକି ନ ଜଣେଇକି ଆର୍ମିରେ ଯିବାକୁ ଚାହୁଁଛୁ? ତୁ କ'ଣ ଜାଣିଛୁ ଆର୍ମି ବିଷୟରେ? ତୋତେ ମରିବାକୁ ଗୋଟେ ମିନିଟ୍ ଲାଗିବନି। କେତେବେଳେ ଆସି ଗୁଳି ତୋ ଛାତିରେ ଆରପାର ହେଇଯିବ, ସେଇଟା ତୁ ଜାଣିପାରିବୁନି।
ନାଇଁ ଭାଇ, ମୋର ବି ଆର୍ମିରେ ଯିବାକୁ ଇଚ୍ଛା ନାହିଁ।
ତୋତେ ଯଦି ଆର୍ମିରେ ଯିବାକୁ ଇଚ୍ଛା ନାହିଁ, କାହିଁକି ତୋ ନାଁରେ ଚିଠି ଆସିଲା?
ଭାଇ, ପ୍ରଥମେ ଦେଖ ଚିଠି କାହା ନାଁରେ ଆସିଛି। ଭୁଲ ଠିକଣାରେ ଆଉ କାହାର ଚିଠି ଆସିଥିବ।
ହଉ ଠିକ୍ ଅଛି, ତୁ ଘରକୁ ଯା, ମୁଁ ପଛରେ ଆସୁଛି। ଦେଖନ୍ତୁ ଭଲରେ, ଏ ଚିଠିଟା କାହା ନାଁରେ ଆସିଛି?
ସଞ୍ଜୟ ମହାନ୍ତି, କାଳିଦାସ ସାହି, B44।
ନା ନା, ଏ ଠିକଣା ଆମର ନୁହଁ। ଆମ ଠିକଣା ହେଲା ସଞ୍ଜୟ ରଣା, କାଳିଦାସ ସାହି, ଘର ନମ୍ବର D44। ଆପଣ ତ ମୋତେ ଡରେଇ ଦେଇଥିଲେ।
ମୁରଲି ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି, ରାଗିବେନି ତ?
ହଁ, କୁହନ୍ତୁ।
ଆପଣ ନିଜ ସୁରକ୍ଷା ଚାହୁଁଛନ୍ତି, ଦେଶର ବି ସୁରକ୍ଷା ଚାହୁଁଛନ୍ତି, କିନ୍ତୁ ନିଜ ଘରର ଜଣକୁ ସୀମାକୁ ପଠାଇବା ପାଇଁ ଚାହୁଁନାହାନ୍ତି। ଆପଣମାନଙ୍କର ଏଇ ଚିନ୍ତାଧାରା ପାଇଁ ଆଜିର ଯୁବକମାନେ ଆମ ଦେଶର ସୈନିକମାନଙ୍କ ପାଇଁ ଆଗ ଭଳିଆ ସ୍ନେହ, ଆଦର, ଭଲ ପାଇବା ଏବେ ଆଉ କିଏ ଦେଉନାହାନ୍ତି। ଏବେ ଯେଉଁ କଥା ତମ ଭାଇକୁ କହୁଥିଲ, ସ୍ପଷ୍ଟ ଜଣାପଡ଼ୁଛି କି ଆମ ଦେଶର ସୈନିକମାନଙ୍କ ପାଇଁ ଆପଣଙ୍କର ହୃଦୟରେ କିଛି ସମ୍ମାନ କି ଗର୍ବ ନାହିଁ। ତମ ଭାଇ ବି ମଧ୍ୟ ସୈନିକମାନଙ୍କ ପ୍ରତି ତାଙ୍କ ଖିଲାପରେ ଅଛନ୍ତି।
ତମ ହୃଦୟରେ ଯଦି ସୈନିକ ପ୍ରତି ଏତେ ସମ୍ମାନ ଓ ଗର୍ବ ଅଛି, ତାହେଲେ ତମେ କାହିଁକି ଦେଶ ପାଇଁ ସୈନିକରେ ଭର୍ତ୍ତି ହେଲନି? ପୋଷ୍ଟମ୍ୟାନ୍ ଚାକିରି କରି ଗାଁ ଗାଁ ବୁଲି ଚିଠି ବାଣ୍ଟୁଛ।
ହଁ ମୁରଲି ବାବୁ, ମୋର ବି ଦିନେ ସ୍ୱପ୍ନ ଥିଲା ମୋ ଦେଶ ପାଇଁ ଲଢ଼ିବି। ଯୋଉଦିନ ମୋ ଶେଷ ପରୀକ୍ଷା ଥିଲା, ସେଇଦିନ ମୋ ବାପାଙ୍କ ଦେହାନ୍ତ ହେଇଗଲା। ମୁଁ ଆଉ ପରୀକ୍ଷା ଦେଇପାରିଲିନି। ମୋ ଦେଶର ସୈନିକ ହେବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ମୋତେ କ୍ଷମା କରିଦେବ ଭାଇ, ମୋତେ କ୍ଷମା କରିଦେବ। ମୁଁ ଯାହା ଭାବିଲି ତାହା କହିଦେଲି। ତମର ଏଇ କଥା ଶୁଣି ଶେଷରେ ମୋ ଆଖିରୁ ବି ଲୁହ ଆସିଗଲା। ମୁଁ ବି ଆଜିଠୁ ମୋ ଦେଶର ସୈନିକ ପାଇଁ ଗର୍ବ କରିବି ଆଉ ସମ୍ମାନ ଦେବି। ଆଉ ଶେଷରେ ମୋ ଭାଇକୁ ବି କହିବି, ତୁ ବି ଯା, ଦେଶ ପାଇଁ ଲଢ଼େ ଆଉ ଗୋଟେ ଭଲ ସୈନିକଟେ ହେ। ଆଉ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଦେଶ ପାଇଁ ଲଢ଼ିକି ଶହୀଦ ହେଇଗଲି ବି ନା, ତାଠୁ ବଡ଼ ଗର୍ବ ଆଉ ଏ ଦୁନିଆରେ କିଛି ନାହିଁ, ଏ ଦୁନିଆରେ କିଛି ନାହିଁ।